କେନ୍ଦୁଝରରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ଦୁଇଟି ଘର ଭାଙ୍ଗିବା ସହିତ ନଷ୍ଟ କରିଛନ୍ତି ବ୍ୟାପକ ଧାନ ଫସଲ। ଏବେ ସଦର ରେଞ୍ଜ ଜଡ଼ିଚାତର ଗାଁ ରତନପୁର ପାହାଡ଼ ପାଖ ଜଙ୍ଗଲରେ ଏହି ହାତୀପଲ ରହିଛନ୍ତି। ପ୍ରଥମେ ଉଖୁଣ୍ଡା ଏବଂ ପରେ ଚମ୍ପୁଆ ହୋଇ ବାଲିବନ୍ଧ ଅଞ୍ଚଳରେ ଚଳପ୍ରଚଳ କରୁଥିଲେ। ଏହାପରେ ଗତ ରବିବାର ସଦର ରେଞ୍ଜ ରାଇକଳାରେ ପ୍ରବେଶ କରି ନିକଟସ୍ଥ ଖପରାଖାଇ ଗାଁରେ ଦୁଇଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ଏହି ପଲରେ 11ଟି ଦନ୍ତା, 12ଟି ମାଇ ଏବଂ 6ଟି ହାତୀ ଛୁଆ ଥିବା ସୂଚନା ମିଳିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କର ନିଦ ହଜିଯାଇଛି। ହାତୀଙ୍କୁ ଘୋଡ଼େଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ। ଦୁଇଟି ଘର ଭାଙ୍ଗିବା ସହିତ ନଷ୍ଟ କରିଛନ୍ତି ବ୍ୟାପକ ଧାନ ଫସଲ। ଏବେ ସଦର ରେଞ୍ଜ ଜଡ଼ିଚାତର ଗାଁ ରତନପୁର ପାହାଡ଼ ପାଖ ଜଙ୍ଗଲରେ ଏହି ହାତୀପଲ ରହିଛନ୍ତି। ପ୍ରଥମେ ଉଖୁଣ୍ଡା ଏବଂ ପରେ ଚମ୍ପୁଆ ହୋଇ ବାଲିବନ୍ଧ ଅଞ୍ଚଳରେ ଚଳପ୍ରଚଳ କରୁଥିଲେ। ଏହାପରେ ଗତ ରବିବାର ସଦର ରେଞ୍ଜ ରାଇକଳାରେ ପ୍ରବେଶ କରି ନିକଟସ୍ଥ ଖପରାଖାଇ ଗାଁରେ ଦୁଇଟି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ଏହି ପଲରେ 11ଟି ଦନ୍ତା, 12ଟି ମାଇ ଏବଂ 6ଟି ହାତୀ ଛୁଆ ଥିବା ସୂଚନା ମିଳିଛି। ହାତୀପଲ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବାରୁ ଚାଷୀଙ୍କର ନିଦ ହଜିଯାଇଛି। ହାତୀଙ୍କୁ ଘୋଡ଼େଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।